ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ବିଶ୍ୱରେ ପରିଚିତ ଏବଂ ଦେଶ ସ୍ୱାଧୀନତା ପାଇଁ ତାଙ୍କର ଅତୁଳ ଅବଦାନ ଏବଂ ସେ ଜନ୍ମ ନେଇଛନ୍ତି ଓଡ଼ିଶାରେ। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମର ଗର୍ବ ଆଉ ଗୌରବ, ଗର୍ବ ଆଉ ଗୌରବ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ନାମରେ ନାମିତ କରାଯାଉ, ନାମିତ କରାଯାଉ। ଆଗରୁ ଶିଳାନ୍ୟାସ ହୋଇଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ। କାହିଁକି ଶିଳାନ୍ୟାସ, କାହିଁକି କେନ୍ଦ୍ର ସରକାର ଯେ ଶିଳାନ୍ୟାସ ହେଇଥିଲା ତା ସମୟରେ କାହିଁକି ଭୁବନେଶ୍ୱର ଏମ୍ସ ରଖିଲେ? ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ କରି ଭୁବନେଶ୍ୱର ନାମ ରଖିବା ଦରକାର ଥିଲା। ସୁଭାଷ ଚନ୍ଦ୍ର ନାମ ରହୁ ଏବଂ ଭୁବନେଶ୍ୱର ଓଡ଼ିଶା ନାମ ରହୁ, ଏଇଟା ହଉଛି ଆମ ସମସ୍ତଙ୍କର ଇଚ୍ଛା।
ଯେ ରାଜ୍ୟ ସରକାର ରିପୋର୍ଟ ଦେବା ଦରକାର।
ରାଜ୍ୟ ସରକାର ସେଇଥିରେ ରିପୋର୍ଟ ଦେବା ଦରକାର।